ପ୍ରିୟ ଛାତ୍ରଛାତ୍ରୀ, ତୁମେମାନେ ସ୍କୁଲରେ କିମ୍ବା ପରୀକ୍ଷାରେ କୌଣସି ମ୍ୟାଥମେଟିକାଲ କୋଶ୍ଚିନ୍ ଆନ୍ସର ସଲ୍ଭ କରିବା ସମୟରେ ତୁମେମାନେ ବଡ଼ ବଡ଼ ହରଣର ସମ୍ମୁଖୀନ ହେଉଥିବ। ସେଇଥିପାଇଁ ତୁମେମାନେ କ'ଣ କରୁଥିବ ଯେ ଉତ୍ତର ଖାତାର ଗୋଟିଏ ସାଇଡ଼୍ରେ ନିଶ୍ଚିତ ରଫ୍ କରୁଥିବ, ଆଉ ରଫ୍ କରି କରି ତୁମର ସମୟ ବ୍ୟୟ ହେଉଥିବ। ତ ସେଇଥିପାଇଁ ବୋଲି ମୁଁ ବଡ଼ ବଡ଼ ହରଣ ଗୁଡ଼ିକୁ କେମିତି ଚୁଟକିରେ ଆମେ ହରିଦେଇ ପାରିବା କିଛି ସେକେଣ୍ଡ ଭିତରେ, ତାର ଟ୍ରିକ୍ ନେଇ ଆସିଛି। ଆଉ ତୁମେମାନେ ସେହି ଟ୍ରିକ୍ ଜାଣିଗଲା ପରେ ଆଉ ତୁମର ଟେନସନ୍ ସମ୍ପୂର୍ଣ୍ଣ ଦୂର ହେଇଯିବ, ବଡ଼ ବଡ଼ ହରଣକୁ କେମିତି ଚୁଟକିରେ ଆମେ ହରିପାରିବା। ତ ବର୍ତ୍ତମାନ ଏହି ଟ୍ରିକ୍କୁ ତୁମେ ଜାଣିବାକୁ ଯଦି ଚାହୁଁଛ, ଭଲ ଭାବରେ ବୁଝିବାକୁ ଯଦି ଚାହୁଁଛ, ତାହେଲେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମଝି ମଝିରେ ଟୋଟାଲ ସ୍କିପ୍ କରିବ ନାହିଁ। ଯଦି ନୂଆରେ ଚ୍ୟାନେଲକୁ ଦେଖୁଛ, ସବସ୍କ୍ରାଇବ୍ ଯଦି କରିନ, ତୁରନ୍ତ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅ। ଆଉ ଯେତେବେଳେ ଆଜି ଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେମାନେ ହିଁ ଦେଖିପାରିବ। ଆଉ ଏଇ ଖୁସିରେ ଗୋଟେ ଲାଇକ୍ ବଟନକୁ ମଧ୍ୟ ଦବାଇ ଦିଅ। ଆଉ ଲାଇକ୍ ମୁଁ ପାଇଗଲେ ଆହୁରି ଇନକରେଜ୍ ହେଇ ଆଉ ନୂଆ ନୂଆ ଟ୍ରିକ୍ ନେଇ ଆସିବି। ଚାଲ ଆଜିର ଏହି ହରଣ ଟ୍ରିକ୍ ଆରମ୍ଭ କରିବା କେମିତି ଦେଖ। ପ୍ରିୟ ଛାତ୍ରଛାତ୍ରୀ, ଆମେ ସ୍କୁଲରେ ବେସିକ୍ ବା ସମ୍ପୂର୍ଣ୍ଣ ଆମ ଟ୍ରାଡିସନାଲ ଟ୍ରିକ୍ରେ କେମିତି ଭାଗ କରିଥାଉ, ତାହା ଟିକେ ମୁଁ ତୁମକୁ ଅବଗତ କରାଇଦେବାକୁ ଚାହୁଁଛି। ଦେଖ, 9 ପଞ୍ଚା 45। ଓକେ, ତ ଆମେ କ'ଣ କରୁଛୁ? ଏଇଠି 53 ଅଛି, 53ରୁ 45 ଗଲେ 8 ଲେଖିଦେଉଛୁ, ପୁଣି 2ଟାକୁ ତଳକୁ ନେଇ ଆସୁଛୁ। ଇଏ ହେଲା କେତେ? 82। ତାହେଲେ 9 ନୂଆ 81। ଓକେ, ତ ଆକୁ ମଧ୍ୟ ଆମେ ବିୟୋଗ କରୁଛୁ। 82ରୁ 81 ଗଲେ 1, ପୁଣି ଥରେ ଆମେ 2କୁ ତଳକୁ ନେଇ ଆସିକିରି ଏଠି 4 ଓହ୍ଲେଇ ଆଣୁଛୁ। ଓକେ, ଇଏ ହେଲା କେତେ? 14 ହେଲା। ତ 9 1 9, ତ 14ରୁ 9 ଗଲେ କେତେ? 5। ତ 5 ହେଲା ପରେ ଇଏ ଛିଣ୍ଡିଲା ନାହିଁ, 5 ରହିଲା। ତ ଆମେ ଏଠି ଦଶମିକ ଦେଇଦେଲେ କ'ଣ ହେବ? ଏଠି ଶୂନଟେ ଦେଇଦେବା। ତ 50 ହେଲା। 9 ପଞ୍ଚା ପୁଣି ଥରେ 45 ହେଇଗଲା। ପୁଣି ଥରେ ଆମେ 50ରୁ 45କୁ ମାଇନସ୍ କରିଦେଲେ ପୁଣି ଥରେ 5 ଆସିଲା। ପୁଣି ଥରେ ଆଉ ଥରେ 9 ପଞ୍ଚା, ପୁଣି ଥରେ ଶୂନ ଦେଇଦେବା, ତାହେଲେ ଇଏ ପୁଣି ଥରେ 45 ଆସୁ। ଏଇଭଳି 5 5 5 5 ହେଇକିରି ତାର ଆନ୍ସର ଆସିବ। କ୍ଲିଅର? ତ ବର୍ତ୍ତମାନ ଦେଖ ଯେ ଏଇଟା ଆମେ କମ୍ ସେ କମ୍ ଅତି ସ୍ପିଡରେ ଯଦି ଆମେ ଆକୁ ଭାଗ କରିବା, କମ୍ ସେ କମ୍ 1 ମିନିଟ୍ କିମ୍ବା 30 ସେକେଣ୍ଡ ଭିତରେ ଆମେ ଭାଗ କରିଦେଇଥାଉ। କିନ୍ତୁ ଇଏ ତ ଛୋଟ, କିନ୍ତୁ ଆମେ ଯଦି ଏଇ ଜାଗାରେ ନେଇଯିବା 8, ତ 89 ହେଇଗଲା, କି 3 ନେଇଯିବା, 389 ରହିଲା। ତାହେଲେ ଆକୁ ଆମେ ଯଦି ଭାଗ କରିବା, ତାହେଲେ କେମିତି ସମ୍ଭବ ଅତି ଶୀଘ୍ର ଶୀଘ୍ର ଭାଗ କରିବା ପାଇଁ? ତ ସେହିଭଳି ପ୍ରଶ୍ନ ଗୁଡ଼ିକୁ ମୁଁ ତୁମ ଆଗରେ ଏକ୍ଜାମ୍ପଲ୍ ଦେଇ ମୁଁ ବୁଝେଇ ବୁଝେଇ ଯିବି। ସେଥିପାଇଁ ପ୍ରଥମ ଛୋଟ ଛୋଟ କୋଶ୍ଚିନ୍ ଲେଖିବି ଏବଂ ତାକୁ ମୁଁ ଛୋଟ ଛୋଟ ଆଉ କୋଶ୍ଚିନ୍କୁ ମୁଁ ସଲ୍ଭ କରି କରି ବଡ଼ ବଡ଼ କୋଶ୍ଚିନ୍କୁ ସଲ୍ଭ କରିବି, ତ ଯାହାଫଳରେ ତୁମେମାନେ ବୁଝିବା ପାଇଁ ଅତି ସହଜ ହେବ। ଆଉ ଦେଖ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଟ୍ରିକ୍ ବୁଝିବା ପାଇଁ ଗୋଟିଏ ପ୍ରଥମ ଛୋଟ ହରଣଟେ ନେବା। ଟ୍ରିକ୍ ଅନୁଯାୟୀ 9 ଡିଭାଇଡେଡ୍ ବାଇ 140। ଓକେ, ତ ଆକୁ ଆମେ ଭାଗ କରିବା କେମିତି? ତ ଏଇଠି ଗୋଟିଏ ଲାଇନ୍ ଝିକିଦେବା। ତାପରେ କ'ଣ କରିବା? ଏଇଟାକୁ ଲକ୍ଷ୍ୟ କର ଯେ ଇଏ ହେଲା କ'ଣ? 9। 9ରେ କେତେ ମିଶିଲେ 10 ହେବ? 1 ମିଶିଲେ 10 ହେବ। ଓକେ, ତ ଆମେ 1ଟେ ନେଇଗଲେ। ତାପରେ କ'ଣ କରିବା? ଏଇ ଯେଉଁ 1 ଅଛି, 1କୁ 1 ତଳକୁ ନେଇ ଆସିବା। ଧ୍ୟାନ ଦିଅ ଗୋଟେ ବିଷୟ ଯେ ଏଇ ଜାଗାରେ 1 ଥାଉ କି 2 ଥାଉ, 3 ଥାଉ, 4 ଥାଉ, ତାକୁ ଆମେ ସବୁବେଳେ ତଳକୁ ନେଇ ଆସିବା। ଓକେ, ଆକୁ ନୋଟ୍ କରି ରଖିଥାଅ। ତାପରେ କ'ଣ କରିବା ଦେଖ, 1କୁ ଏଇ 1ରେ ଗୁଣିଦେବା, 1 1 1। ତାପରେ କ'ଣ କରିବା? 4 ଆଉ 1 ମିଶିଗଲେ କେତେ ହେବ? 5 ଆସିବ। ନେକ୍ସଟ ଟାଇମ୍ କ'ଣ କରିବା ଦେଖ, ଏଇ 5କୁ ଗୁଣିବା, 5 1 5। 5 କୋଉଠି ଲେଖିବା? ଏଠି ଲେଖିବା। ତାପରେ କ'ଣ କରିବା? 0 ଆଉ 5 8 କରିଦେଲେ 5 ହେଇଯିବ। ଓକେ, ଇଏ ହେଲା କ'ଣ? କ୍ୱେଶ୍ଚନ୍, ଇଏ ହେଲା ରିମାଇଣ୍ଡର। ଆନ୍ସର ଆସିଗଲା, ପ୍ରାୟ ଏତିକି ଆସିବ। ତ ବର୍ତ୍ତମାନ ଲକ୍ଷ୍ୟ କର, ଏଠି 321କୁ ଆମେ 9ରେ ଭାଗ କରିବା। ତ ପୂର୍ବ ଭଳି ଏଠି 10 ହେବା ପାଇଁ 1 କମ୍ ଅଛି। ଓକେ, ତ ପୁଣି ଏଠି ଆମେ ଗୋଟିଏ ସଂଖ୍ୟା ଛାଡ଼ି ଏମିତି ଲାଇନଟେ ଟାଣିବା। ତାପରେ ମୁଁ କହିଥିଲି 3କୁ 3 ତଳକୁ ନେଇ ଆସିବା। ତାପରେ ଏଇ 3କୁ 1ରେ ଗୁଣିବା, 3 1 3। ଓକେ, ତାପରେ ଆକୁ ଆମେ 2 ଆଉ 3 ମିଶିଗଲେ 5। ତାପରେ ଆକୁ ପୁଣି ଥରେ ଏଠି ଗୁଣିବା, 5 1 5। ତାପରେ କ'ଣ କରିବା? ଆକୁ ଆଡ୍ କରିବା, ତ 5 1 6।
ଆନ୍ସର ଆସିଗଲା। ଓକେ, ଇଏ ହେଲା ରିମାଇଣ୍ଡର, ଇଏ ହେଲା କୋସେଣ୍ଟ। ତ ନେକ୍ସଟ ଆଉ ଡିଫରେଣ୍ଟ ନମ୍ବର ନେବା। ଏଠି 9 ନେଇଥିଲି ମୁଁ, 9 9 ନେଇଥିଲି। ଏବେ ଏଠି ଏଇ ଜାଗାରେ ଡିଫରେଣ୍ଟ ନମ୍ବର ନେଇକରି ଦେଖିବା। ଦେଖ ତ, ବର୍ତ୍ତମାନ ଦେଖ ପ୍ରିୟ ଛାତ୍ରଛାତ୍ରୀ, ଆମେ 3712କୁ 99ରେ ଭାଗ କରିବା କେମିତି ଫଟାଫଟ। ତ ଏଠି ଲକ୍ଷ୍ୟ କର, ଟୁ ଡିଜିଟ୍ ନମ୍ବର ହେଇଥିବାରୁ ଆମେ ଏପଟେ ଟୁ ଡିଜିଟ୍ ନମ୍ବରକୁ ଛାଡ଼ିକିରି ଆମେ ଲାଇନଟେ ଟାଣିବା। ଓକେ, ତ ତାପରେ ନେକ୍ସଟ ଆମେ କ'ଣ ଏଠି ଦେଖ, 99, 100 ହେବାକୁ କେତେ କମ୍ ଅଛି? ଏକ କମ୍ ଅଛି, ଏକ ଗୋଟେ ଦେଲେ। କିନ୍ତୁ ଇଏ ଟୁ ଡିଜିଟ୍ ନମ୍ବର ହେଇଥିବାରୁ ଇଏ ୱାନ୍ ଡିଜିଟ୍ ନମ୍ବର ଦେଲେ ଭୁଲ ହେଇଯିବ। ତେଣୁକି ଜିରୋଟେ ବସେଇ ଦେଇକି ଆକୁ ଟୁ ଡିଜିଟ୍ ନମ୍ବରରେ କନଭର୍ଟ କରିବା। ନେକ୍ସଟ କାମ କ'ଣ ଦେଖ, ଏଇ ତିନିକୁ ତିନି ତଳକୁ ନେଇ ଆସିବା। ତାପରେ କ'ଣ ଦେଖ, ଏଇ ତିନିକୁ ଶୂନରେ ଗୁଣିବା, 3 0 0, ତାପରେ 3 1 3। କ୍ଲିୟର? ତାପରେ ଦେଖ, ସାତରେ ଶୂନ ମିଶିଲେ ସାତ। ତାପରେ କ'ଣ କରିବା? ଏଇ ସାତକୁ ଶୂନରେ ଗୁଣିବା, 7 0 0, 7 1 7। ବର୍ତ୍ତମାନ ଆକୁ ଆମେ ଆଡ୍ କରିବା। ତ ଦେଖ, 7 2 9, 3 1 4, ଆନ୍ସର ଆସିଯାଇଛି। ଇଏ ହେଲା କ'ଣ? ରିମାଇଣ୍ଡର, ଇଏ କୋସେଣ୍ଟ। ଫଟାଫଟ ଆନ୍ସର। ତ ବର୍ତ୍ତମାନ ଆଉ ଗୋଟେ ଡିଫରେଣ୍ଟ ନମ୍ବର ନେଇଛି। ଦେଖ, 97। ଓକେ, 12021କୁ ଆମେ 97ରେ ଭାଗ କରିବା। ତାହେଲେ ଇଏ ଟୁ ଡିଜିଟ୍ ନମ୍ବର, ତେଣୁ ଟୁ ଡିଜିଟ୍ ନମ୍ବରକୁ ଛାଡ଼ିକିରି ଆମେ ଗାରଟେ ଟାଣିବା। ତାପରେ ଏବେ ଲକ୍ଷ୍ୟ କର, ଇଏ 97 ହେଇଛି, 100 ହେବା ପାଇଁ କେତେ କମ୍ ଅଛି? ତିନି କମ୍ ଅଛି, ତେଣୁ 03 କରିଦେବା। ଓକେ, ତାପରେ ଦେଖ, ଏଇ ଏକକୁ ଏକ ତଳକୁ ନେଇ ଆସିବା। ତାପରେ ଗୁଣିବା, 1 0 0, ତାପରେ 1 ତିରିକି 3। ତାପରେ କ'ଣ କରିବା ଦେଖ, ଏମାନଙ୍କୁ ଆଡ୍ କରିବା। ଓକେ, ଶୂନରେ ତିନି ମିଶିଲେ ତିନି, ଆଉ ଦୁଇକୁ ଦୁଇ, ଇଏ ଆସିଲା କେତେ? 23। ଆକୁ ଆମେ ଆଡ୍ କରିବାରୁ 23 ହେଲା। ବର୍ତ୍ତମାନ ଏଇ 23କୁ ଆମେ ଗୁଣିବା, 23 0 0, 23 ତିରିକି 69। ତ ବର୍ତ୍ତମାନ ଆକୁ ଆମେ ଆଡ୍ କରିବା, 9 1 10, ଶୂନ, ପୁଣି ଥରେ ଏକ କେରିଗଲା, ଆଉ ଇଏ ଛଅ, ଆଉ ଇଏ ଦୁଇ ଏକ ତିନି, 6 3 9। ଓକେ, ଆନ୍ସର ଆସିଲା କେତେ? 123 ହେଉଛି ରିମାଇଣ୍ଡର, ଆଉ କୋସେଣ୍ଟ ହେଉଛି ପ୍ରାୟ 90, ଏକ୍ଜାକ୍ଟ 90 ନାହିଁ, ପ୍ରାୟ 90 ଆସୁଛି। ଓକେ, ତ ନେକ୍ସଟ ଆଉ ଗୋଟିଏ ଏକ୍ଜାମ୍ପଲ୍ ବଡ଼ ବଡ଼ ଆମେ କେମିତି କରିବା, ଧୀରେ ଧୀରେ ଆଗକୁ ବଢ଼ି ବଢ଼ି ଯିବା। ଦେଖ ତ, ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଇଏ 996। ଓକେ, ତ ଇଏ କେତେ? ଥ୍ରୀ ଡିଜିଟ୍ ନମ୍ବର ହେଇଥିବାରୁ ଆକୁ ବି ଥ୍ରୀ ଡିଜିଟ୍ ନମ୍ବରକୁ ଛାଡ଼ି ଆମେ ଗାରଟି ଟାଣିଦେବା। କ୍ଲିଅର? ତାପରେ ଏଠି ଲକ୍ଷ୍ୟ କର, 996 ଯଦି ହେଲା, ଆକୁ ଆମେ 1000 କରିବା ପାଇଁ ହେଲେ କେତେ କଲେ, କେତେ ଆଡ୍ କଲେ ହେଇପାରିବ? ଚାରି ଆଡ୍ କଲେ ହିଁ 1000 ହେଇପାରିବ। ତ ଆମେ ଆକୁ ଥ୍ରୀ ଡିଜିଟ୍ରେ କନଭର୍ଟ କରିବା ପାଇଁ ଡବଲ ଜିରୋଟେ ବସାଇଦେବା। ତାପରେ କ'ଣ କରିବା ଦେଖ, ଏଇଠି ଚାରି ଅଛି, ଚାରି ତଳକୁ ନେଇ ଆସିବା। ତାପରେ କ'ଣ କରିବା? ଏଇ ଚାରିକୁ ଏଇ ଶୂନ ମାନଙ୍କରେ ଗୁଣିଦେବା, 4 0 0। ଓକେ, ତାପରେ ଚାରି ଚଉକୁ 16। ତ ନେକ୍ସଟ କାମ କ'ଣ ଯେ ଆକୁ ଆଡ୍ କରିବା, ଦୁଇ ଶୂନ ମିଶିଗଲେ କେତେ? ଦୁଇ। ଓକେ, ବର୍ତ୍ତମାନ ଦୁଇକୁ ବି ଗୁଣିବା, 2 0 0, 2 0 0, ତାପରେ ଦୁଇ ଚଉକୁ ଆଠ। ତ ଏଠି ଲକ୍ଷ୍ୟ କର, ଆମେ 2 0 0, ଏଠି ଟିକେ ଡବଲ ନେଲେ, ଆମେ ଡବଲ ନେଲେ ଯେହେତୁ ଶୂନର ମୂଲ୍ୟ କିଛି ନାହିଁ, କିନ୍ତୁ ଏଠି ଆମେ ଏଥିପାଇଁ ନେଲେ ଆକୁ ଆମେ କ'ଣ ଆଡ୍ କରିପାରିବା ସୁବିଧାରେ ବୋଲି ନେଲେ। ତ ବର୍ତ୍ତମାନ ଦେଖ, 8 1 9, ତାପରେ ଛଅକୁ ଛଅ, ପୁଣି ଥରେ 3 1 4। ତ ବର୍ତ୍ତମାନ ଏଠି ଦେଖ, ରିମାଇଣ୍ଡର 42, କୋସେଣ୍ଟ ହେଲା 469। ତ ଏଠି ପ୍ରାୟରେ ରହିବ ଏବାଉଟ୍। ଓକେ, ପ୍ରାୟ 469 ଆସିବ। ଓକେ, ତ ନେକ୍ସଟ ଆଉ ଆକୁ ଆହୁରି ଟିକେ ବଡ଼ କରିବା ଆଉ ଡିଫରେଣ୍ଟ ନମ୍ବର ନେବା। ଦେଖ, 991, ତାମାନେ ହଜାରକୁ କେତେ କମ୍ ଅଛି? ନଅ କମ୍ ଅଛି। ଓକେ, ଇଏ ଥ୍ରୀ ଡିଜିଟ୍ ନମ୍ବର ହେଇଥିବାରୁ ଡବଲ ଜିରୋ ଦେଇ ଥ୍ରୀ ଡିଜିଟ୍ ନମ୍ବର କଲେ। ତାପରେ ଏଠି ତିନିଟା ନମ୍ବର ଛାଡ଼ିକିରି, ଯେହେତୁ ଥ୍ରୀ ଡିଜିଟ୍ ନମ୍ବର, ତେଣୁକରି ଥ୍ରୀ ଡିଜିଟ୍ ନମ୍ବର ପାଇଁ ତିନିଟା ନମ୍ବର ଛାଡ଼ି ଗାର ଦେଲେ। ପୁଣି ଥରେ ପୂର୍ବ ଭଳି ଆଠକୁ ତଳକୁ ନେଇ ଆସିବା, ତାହେଲେ 8 0 0।
ଓକେ, 0। ତାପରେ 8 ନୂଆ 72। ଓକେ, ତ ନେକ୍ସଟ ଆମେ ଆକୁ ଆଡ୍ କରିବା। 8ରେ 2ରେ 0 ଆଡ୍ କରିଦେଲେ 2। ପୁଣି ଥରେ ଆମେ ଆଗକୁ ବଢ଼ିବା, 2 0 0। କ୍ଲିଅର? ତାପରେ 2 ନୂଆ 18। ତ ବର୍ତ୍ତମାନ ଆକୁ ଆମେ ଆଡ୍ କରିବା। ତ 8 5 13, ପୁଣି 1 ମିଶିଗଲା। ତ 3 1 4, 2 6 1 7। ପୁଣି ଥରେ 5 ଆଉ 7 12। ତ ଏଠି ଲକ୍ଷ୍ୟ କର, 1273 ଆସିଲା, ଯେଉଁଟାକି 991 ଠାରୁ 1273 ଆସିଲା କ୍ୱୋସେଣ୍ଟ। ତ ଆନ୍ସର ଏଇଠି ସମ୍ଭବ ହେଲା ନାହିଁ। ଓକେ, ତ ବର୍ତ୍ତମାନ ଆନ୍ସର ସମ୍ଭବ କେମିତି କରିବା? ଏଇ ଯେ 991କୁ ଆମେ ଏଇଠାରୁ ଆମେ କ'ଣ କରିବା? ସବଟ୍ରାକ୍ଟ ମାନେ ବିୟୋଗ କରିଦେବା। 1273ରୁ ଆକୁ ଆମେ ବିୟୋଗ କରିବା 991। ତ 3ରୁ 1 ଗଲେ 2। ଓକେ, 7ରୁ 9 ଯିବନି, 17ରୁ 9 ଗଲେ 8। ପୁଣି ଏଠି ରହିଲା 11, 11ରୁ 9 ଗଲେ 2, 282 ଆସିଲା। ଇଏ 282 କିଏ? କ୍ୱୋସେଣ୍ଟ। ତ ଏପଟେ 82 ଠିକ୍ ନୁହଁ। ତ କ'ଣ ଆକୁ ଆମେ 1273ରୁ 991 ବିୟୋଗ କଲେ ବୋଲି ଏଇଠି 82ରେ 1ଟେ ଆଡ୍ କରିବା, ଯାହାଫଳରେ ଆନ୍ସର ଆସିବ କେତେ? 83। କ୍ଲିଅର? ତ ପ୍ରିୟ ଛାତ୍ରଛାତ୍ରୀ, ଆଉ ଦୁଇଟି ମୁଁ ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଡିଫିକଲ୍ଟ, ବଡ଼ ବଡ଼ ଆଉ ହରଣକୁ ମୁଁ କେମିତି ସମାଧାନ କରିବି, ତାହା କରିବା ପୂର୍ବରୁ ମୁଁ ତୁମକୁ କହିଦେବାକୁ ଚାହୁଁଛି, ଶେଷରେ ମୁଁ ତୁମକୁ ପ୍ରଶ୍ନ ବି ପଚାରିବି। ଆଜିର ଟ୍ରିକ୍ ଅନୁଯାୟୀ ତୁମେମାନେ ମଧ୍ୟ ତାର ଆନ୍ସର ଦେବାକୁ ଚେଷ୍ଟା କରିବ। ସେଥିପାଇଁ ହେଲେ ତୁମେ କ'ଣ କରିବାକୁ ପଡ଼ିବ? ଭିଡ଼ିଓକୁ ସମ୍ପୂର୍ଣ୍ଣ କ୍ଲିୟରଲି ଦେଖିଥିବ। ଯଦି ଦେଖିନାହଁ, ଆଉ ଥରେ ପୁଣି ମୂଳକୁ ଯିବାକୁ ପଡ଼ିବ ତୁମକୁ। ତ ସେଥିପାଇଁ ଆରମ୍ଭରୁ ହିଁ ଏକାଥରକେ ଦେଖିଥିବ ତ ଭଲ। ତ ଶେଷରେ ମୁଁ ତୁମକୁ ଆଉ କେତୋଟି ପ୍ରଶ୍ନ ପଚାରିବି, ତୁମେ ହ୍ୱାଟ୍ସଆପ୍ରେ ଯାଇକିରି ତାର ଆନ୍ସର ମୋତେ ପଠେଇବ। ଓକେ, ଚାଲ ଆରମ୍ଭ କରିବା। ତ ବର୍ତ୍ତମାନ ଦେଖିବାକୁ ପାଇପାରୁଛ, 888କୁ ଏତେ ବଡ଼ ନମ୍ବରରେ ଆମେ କେମିତି ଭାଗ କରିବା। ଦେଖ ଏଠି, ତ ଏଇଟା ଗୋଟିଏ ଲକ୍ଷ୍ୟ କର, 888 1000 ପହଞ୍ଚିବାକୁ କେତେ କମ୍ ଅଛି? 112 କମ୍ ଅଛି। ଓକେ, ତ ବର୍ତ୍ତମାନ କ'ଣ କରିବା ଦେଖ, ଇଏ 3 ଡିଜିଟ୍ ନମ୍ବର ହେଇଥିଲା, 3 ଡିଜିଟ୍ ନମ୍ବର ଭିତରେ ଆମେ ଆକୁ ଟାଣିବା। ତ ତାପରେ ପୂର୍ବ ଭଳି 1କୁ 1 ଆମେ ନେଇ ଆସିବା ତଳକୁ। ତାପରେ ଆକୁ ଗୁଣିବା, 1 କେ 1, ତାପରେ 1 କେ 1, ପୁଣି 2 1 2। ତାପରେ ଆମେ ଆକୁ ଆଡ଼୍ କରିବା, 3 1 4। ତ ପୁଣି ଥରେ 4 1 4, 4 1 4, 4 ଦୁଗୁଣେ 8। ବର୍ତ୍ତମାନ ଆକୁ ଆମେ ଆଡ଼୍ କରିବା। ତ 8 2 10, 0 ଲେଖିଲେ 1 କେରିଗଲା। ତ 3 1 4, 2 6, 6 4 10, ପୁଣି ଥରେ ପୁଣି 1 ଆସିଲା। ତ 3 1 4, 4 4 8, ଇଏ 800 ହେଲା। ଇଏ ହେଲା କ'ଣ? କୋସେଣ୍ଟ 800 ଆଉ ରିମାଇଣ୍ଡର ହେଲା 14। କ୍ଲିଅର? ଏହିଭଳି ତାକୁ ଭାଗ କରିବାକୁ ପଡ଼ିବ ଇଜିରେ। ନେକ୍ସଟ ଲାଷ୍ଟ ଦେଖ, ଆଉ ସମ୍ପୂର୍ଣ୍ଣ ବଡ଼ ବହୁତ ଆଉ ଇଜିରେ ମୁଁ ତାକୁ କେମିତି ସଲ୍ଭ କରିବି ଦେଖ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଲକ୍ଷ୍ୟ କର ଶେଷ ପ୍ରଶ୍ନ ଇଏ କେମିତି ହେଉଛି ଦେଖ। ଇଏ 1 2 3 4, 4 ଡିଜିଟ୍ ନମ୍ବର। ତାହେଲେ ଆମେ 1 2 3 4, 4 ଡିଜିଟ୍ ନମ୍ବରରେ ଲାଇନ୍ ଟାଣିବା। ଓକେ, ତ ଇଏ କେତେ କମ୍ ଅଛି? ତ କ'ଣ କରିବା? 0 1 0 1 ଏତିକି କମ୍ ଅଛି। ତ ବର୍ତ୍ତମାନ 4 ଡିଜିଟ୍ ହେଇଗଲା। ତ ନେକ୍ସଟ ଆମେ କ'ଣ କରିବାକୁ ଦେଖ, ପୂର୍ବ ଭଳି 8କୁ 8 ତଳକୁ ନେଇ ଆସିବା, ଇଏ ହେଲା 8। ତାପରେ 8 0 0, 8 1 8, 8 0 0, 8 1 8। ଓକେ, ତ ବର୍ତ୍ତମାନ ଆକୁ ଆମେ ଆଡ଼୍ କରିବା। ତ 8 4 7 8 15 6।
ତ ଏଠି ଲକ୍ଷ୍ୟ କର, ରିମାଇଣ୍ଡର 8, କିନ୍ତୁ କୋସେଣ୍ଟରେ ପ୍ରାୟ ଏତିକି ଆସିବ। ପ୍ରାୟରେ କେତେ ଆସିବ? ଟିକିଏ ଟିକିଏ ଛାଡ଼ିବ, 6 6 5 ଏମିତି ପ୍ରାୟ ଟିକେ ଛାଡ଼ିବ। ଓକେ, ତ ବର୍ତ୍ତମାନ ତୁମମାନଙ୍କୁ ପ୍ରଶ୍ନ ଯେ ତୁମେମାନେ ହ୍ୱାଟ୍ସଅପ୍ ନମ୍ବର ଜରିଆରେ ମୋତେ ଉତ୍ତର ପଠାଇବ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତୁମମାନଙ୍କ ପାଇଁ ମୁଁ ଦୁଇଟି ପ୍ରଶ୍ନ ନେଇ ଆସିଛି। ଏହି ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଆଉ ହ୍ୱାଟ୍ସଆପ୍ରେ ମୋତେ ପଠାଇବ। ପ୍ରଥମେ ନିଜ ଖାତାରେ ବାହାର କରିବ, ସେଇ ଖାତାର ଉତ୍ତରଟାକୁ ତୁମ ମୋବାଇଲ ସାହାଯ୍ୟରେ ଫଟୋ କରି ଉଠେଇବ, ତାପରେ ମୋତେ ସେଇ ଫଟୋଟି ପଠାଇବ। ଓକେ, ତ ବର୍ତ୍ତମାନ ଏହି ଭିଡ଼ିଓ ପାଇଁ ତୁମେମାନେ ଯଦି ଲାଇକ୍ ବଟନ୍ ଦବାଇ ନାହଁ, ତୁରନ୍ତ ଲାଇକ୍ ବଟନ୍ଟି ଦବାଇ ଦିଅ। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷାରେ ଥାଅ। ସେତେବେଳେ ପର୍ଯ୍ୟନ୍ତ ତୁମର ଅତି ପ୍ରିୟ ବନ୍ଦିତ ସାର୍କୁ ବିଦାୟ ଦିଅ।